ଡ୍ରାଇଭର ତାର ଘରକୁ ଯିବାର ଅଛି ନା, ଗାଁକୁ ଟିକେ ଯାଇଥିଲା, ଗାଁକୁ ଯାଇଥିଲା। ଡ୍ରାଇଭିଂ ଶିଖିଛି, ମୋର ବି ଅଛି, ଲାଇସେନ୍ସ ଅଛି। ମୁଁ ମଧ୍ୟ ବସ୍, ଟ୍ରକ୍ ଚଲାଏ, ପାସେଞ୍ଜର ଗାଡ଼ି ଚଲେଇକି ଯାଉଥିଲି।
ଟ୍ରାକ୍ଟର ଚଲାଉଥିଲେ ପରେ?
ମୁଁ ମୋର ହେଭି ଲାଇସେନ୍ସ ଥିଲା। ତାପରେ ମୁଁ ବାଣୀବିହାର ପଢ଼ିଲା ବେଳକୁ ଗାଡ଼ି ଚଲେଇ ଶିଖିଥିଲି।
କେତେ ବର୍ଷ ହେଇଗଲାଣି ପ୍ରାୟ?
ମୋର 35 ବର୍ଷ ଗାଡ଼ି ଚଲାଉଛି।
ଆପଣ ତାହେଲେ ଭଲ ଚଲାଉଛନ୍ତି ଗାଡ଼ି ଆଉ।
ଭଲ ଚଲାଉଥିଲି ଗ୍ୟାରେଣ୍ଟି ନୁହଁ, କିନ୍ତୁ ମୁଁ ଧୀରେ ଧୀରେ ଚଲାଏ ଗାଡ଼ି, ଧୀରେ ଚଲାଏ, ରେସ୍ପନ୍ସିବଲି ଲୋକ ହିସାବରେ ଚଲାଏ। ଦେଖନ୍ତୁ, ମୁଁ ଏଇଟା ବେଲ୍ଟଟା ବର୍ତ୍ତମାନ ଭିଡ଼ିଲି କାହିଁକି? ଯାହା ଯାହା ନିୟମ ଅଛି। ମୁଁ ଯେତେବେଳେ ବାଣୀବିହାର ମୋଟର ସାଇକେଲ ଚଲାଉଥିଲି, ସେଥିରେ ମୁଁ ହେଲମେଟ୍ ପିନ୍ଧୁଥିଲି। କିନ୍ତୁ ଆଜିକାଲି ସମାଜରେ ଦେଖିବେ, ହେଲମେଟ୍ ଖାଲି ପୁଲିସ ଦେଖିବାକୁ ପିନ୍ଧୁଛନ୍ତି। ଆପଣ ଦେଖିବେ, ହେଲମେଟଟା ପଛରେ ରଖିଥିବେ, ପୁଲିସ କି ଟ୍ରାଫିକ୍ ଆସିକି ପିନ୍ଧୁଛନ୍ତି। ନୋ, ଗାଡ଼ି ଛୁଇଁବ ତ ହେଲମେଟ୍ ପିନ୍ଧିବ, ଗାଡ଼ିରେ ବସିବ ତ ବେଲ୍ଟ ପିନ୍ଧିବ। ଏବଂ ଯାହା ଯାହା ନିୟମ ଆମ ଦେଶରେ କ'ଣ ହେଇଛି, ଆମ ବିଶେଷ କରି ଆମ ରାଜ୍ୟରେ ଯେତେ ସବୁ ଡ୍ରାଇଭିଂ ଲାଇସେନ୍ସ ପାଉଛନ୍ତି, ତାଙ୍କର କଡ଼ାକଡ଼ି ଭାବରେ ଟେଷ୍ଟ ନିଆହେଉନି। ଯଦି ଗୋଟେ ଡ୍ରାଇଭର କଡ଼ାକଡ଼ି ଭାବରେ ଟ୍ରେନିଂ ପାଇବ ଏବଂ ଇଣ୍ଟରଭ୍ୟୁ ଦେଇକି ବା ଟେଷ୍ଟିଂ ଦେଇକି ପାସ୍ କରିବ, ଏତେ ଆକ୍ସିଡେଣ୍ଟ ହୁଅନ୍ତାନି, ସମସ୍ତେ କନସିୟସ୍ ହୁଅନ୍ତେ।
ଯେ ଆପଣଙ୍କ ଗାଡ଼ି କ'ଣ ଗିୟର ବାଲା ନା ନନ୍ ଗିୟର?
ନାଇଁ, ଏଇଟା ହେଉଛି ଇଏ, ଏଇ ଯୋଉ ଅଟୋମେଟିକ୍।
ଅଟୋମେଟିକ୍, ସୁବିଧା ଚଲେଇବା ପାଇଁ ଆଉ।
ହଁ, ସୁବିଧା ଚଲେଇବାକୁ ଆଉ ଛୋଟ ଗାଡ଼ି।
ଅମାନିଆଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ଆଉ କଣ ଏତିକି ତ।
ହଉ, ଧନ୍ୟବାଦ, thank you. ଏବେ ରହିଲି।
ଆଜ୍ଞା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।